ରାଜ୍ୟର ଚାରି ଜିଲ୍ଲାରେ ଆରମ୍ଭ ହୋଇଛି 14 ଦିନିଆ ତାଲା ବନ୍ଦ। ଶୁକ୍ରବାର ରାତି 9ଟାରୁ ଲାଗୁ ହୋଇଛି। ଅତ୍ୟାବଶ୍ୟକ ସେବାକୁ ବାଦ ଦେଲେ ଅନ୍ୟ ସମସ୍ତ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିଛି। ରାଜ୍ୟରେ ସବୁଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର ଓ କଟକ ଜିଲ୍ଲାରେ ଲାଗୁ ହୋଇଛି କଟକଣା। ଏଥିସହିତ ରାଉରକେଲା ମ୍ୟୁନିସିପାଲିଟିରେ ବି କଟକଣା ଲାଗୁ ହୋଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,110ରେ ପହଞ୍ଚିଛି। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 5000 ଅତିକ୍ରମ କରିଛି। ତେଣୁ ଏଥର ତୃଣମୂଳ ସ୍ତରରେ କୌଣସି ପ୍ରକାର କୋହଳ କରିବାର ପ୍ରଶ୍ନ ଉଠୁନାହିଁ ବୋଲି ମୁଖ୍ୟ ଶାସନ ସଚିବ ରୋକଠୋକ ଶୁଣାଇ ଦେଇଛନ୍ତି। ସାରା ରାଜ୍ୟ ଏବେ ଏକଜୁଟ ହୋଇ ମହାମାରୀ କରୋନା ବିରୋଧରେ ଲଢ଼େଇ କରିବା ଜରୁରୀ ହୋଇଛି। ଆଉ ଏହି ସମୟରେ ସମସ୍ତ ବିଭାଗ ପରସ୍ପର ସହିତ ସମନ୍ୱୟ ରଖି କାମ କରିବା ସହିତ ଏବେ ସଂକ୍ରମଣର ଚେନ୍ ଭାଙ୍ଗିବା ଆଉ ଏହି ସମୟରେ ଅଧିକ ସଂକ୍ରମିତ ଅଞ୍ଚଳରେ ଟେଷ୍ଟିଂ ହାର ବଢ଼ାଇବାକୁ ଯୋଜନା ରଖିଛନ୍ତି ସରକାର। ସେପଟେ ଭୁବନେଶ୍ୱର, କଟକରେ ଲକଡାଉନ ଆଗ ଅପେକ୍ଷା ଆହୁରି କଡ଼ାକଡ଼ି ହେବ ବୋଲି କୁହାଯାଇଛି। ତେବେ ଯେଉଁଭଳି ଭାବରେ 14 ଦିନ ଯାଏଁ ସାଲିସ କରାଯିବନି ଏବଂ କଡ଼ାକଡ଼ି ହେବ ଲକଡାଉନ, ଯାଜପୁରର ଚିତ୍ର ଆପଣ ଦେଖୁଛନ୍ତି। ଏଥିସହିତ ଆମେ ଆପଣଙ୍କୁ ମଧ୍ୟ ଯାହା ବିଭିନ୍ନ ଯେଉଁ ଚାରୋଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳ ଯେଉଁଠାରେ କି କଡ଼ାକଡ଼ି ହୋଇଛି ଲକଡାଉନ, କାରଣ ଯଦି ଦେଖିବା ତାହେଲେ ଏଇ ଚାରୋଟି ଜିଲ୍ଲା ବର୍ତ୍ତମାନ ସମୟରେ ଯାହା ଚିନ୍ତାକୁ ବଢ଼ାଇଛନ୍ତି। ତେଣୁକରି 14 ଦିନିଆ ଲକଡାଉନ ଆରମ୍ଭ ହୋଇଛି ଶୁକ୍ରବାର ରାତିରୁ। ତେବେ ଗୋଟିଏ ପଟେ ଭୁବନେଶ୍ୱରର ଚିତ୍ର ଆଉ ଗୋଟିଏ ପଟେ ଯାଜପୁରର ଚିତ୍ର, ଗାଡ଼ି ବାହାରକୁ ବାହାରିବାକୁ ମନା କରାଯାଇଛି। ତେବେ ଅଧିକ ଆଲୋଚନା କରିବା। ଯାଜପୁରରେ ଆପଣ ଚିତ୍ର ଦେଖାଉଛୁ, ଭୁବନେଶ୍ୱରର ଚିତ୍ର ଦେଖାଉଛୁ। ତେବେ ଯାଜପୁରରେ ସ୍ଥିତି କେମିତି ରହିଛି ଏବଂ ଯେହେତୁ ଲକଡାଉନ ଆରମ୍ଭ ହୋଇଯାଇଛି ତାର କିଭଳି ପ୍ରଭାବ ରହିଛି, ଏଥିସହିତ ସତ୍ୟଜିତ ସେନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଭୁବନେଶ୍ୱରରୁ। ତେବେ ପ୍ରଥମେ ଅନିଲଙ୍କ ପାଖକୁ ଯିବା। ଅନିଲ ପଣ୍ଡା ଯାଜପୁର ପ୍ରତିନିଧି ଆମର ରହିଛନ୍ତି, ଅନିଲଙ୍କ ଠାରୁ ଜାଣିବା। ଅନିଲ, ବର୍ତ୍ତମାନ ସମୟରେ କେମିତି ରହିଛି ତାଲା ବନ୍ଦର ଯେଉଁ ନିୟମ ରହିଛି, କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି, ତାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯାଜପୁରରେ, ଆଉ ଲୋକମାନେ ଏହାକୁ କେତେ ଦୂର ମାନିବାକୁ ପ୍ରସ୍ତୁତ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ବର୍ତ୍ତମାନ ସକାଳୁ ସକାଳୁ ଯାଜପୁରରେ ଯେଉଁ ଲକଡାଉନ ପ୍ରକ୍ରିୟା ଗତକାଲି ରାତି 9ଟାରୁ ଯେଉଁଟା ଲାଗୁ କରାଯାଇଛି ଜିଲ୍ଲାରେ, ତାହା ବର୍ତ୍ତମାନ ବଳବତ୍ତର ରହିଛି ଏବଂ ପୁଲିସ ପକ୍ଷରୁ ସକାଳୁ ସକାଳୁ ପଇଁତରା ଆରମ୍ଭ କରାଯାଇଛି। ବିଭିନ୍ନ ସହର ଯେଉଁ ବଜାର ରହିଛି, କିଛି ସ୍ଥାନରେ କିଛି ଅମାନିଆ ଲୋକଙ୍କୁ ମଧ୍ୟ ଦେଖିବାକୁ ପଡ଼ିଥିଲା। ସକାଳୁ ସକାଳୁ ସେମାନେ ଭିଡ଼ ଲଗାଇଥିଲେ, ମର୍ଣ୍ଣିଂ ୱାକ୍ ମଧ୍ୟ କରୁଥିଲେ ଏକତ୍ରିତ ହୋଇ। ତେଣୁ ପୁଲିସ ପକ୍ଷରୁ ସେମାନଙ୍କୁ ବିରୋଧ କରାଯାଇଥିଲା। ଯେହେତୁ ଯାଜପୁର ଜିଲ୍ଲା ବର୍ତ୍ତମାନ ହଟ୍ ଜୋନ୍ରେ ଅଛି, ରୋଗୀ ସଂଖ୍ୟା 934ରୁ ଉର୍ଦ୍ଧ୍ୱ ରହିଛି, ତେଣୁ ଯେଉଁ ରାଜ୍ୟ ସରକାରଙ୍କର ଏହି କଟକଣାକୁ କଡ଼ାକଡ଼ି ପାଳନ କରିବା ପାଇଁ ଜିଲ୍ଲା ପୁଲିସ ଓ ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ଗତକାଲି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିଥିଲା। ତେଣୁ ଯଦି ଆଜି କିଛି ଅମାନିଆ ଲୋକ ଯେହେତୁ ସହରରେ ବୁଲିବାକୁ ଦେଖିବାକୁ ମିଳୁଥିଲା, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଯଦି ଅନ୍ୟପଟେ ଯଦି କହିବା ବିଜୟଲକ୍ଷ୍ମୀ, ଯାଜପୁରରେ ବର୍ତ୍ତମାନ ସୁଦ୍ଧା ଯଦି କରୋନା ସ୍ଥିତିକି ଦେଖିବା, 2 ଜଣ ମୃତ୍ୟୁ ହୋଇଥିଲା ବେଳେ ବର୍ତ୍ତମାନ 685 ଜଣ ସୁସ୍ଥ ହୋଇଛନ୍ତି। ତେଣୁ ବର୍ତ୍ତମାନ କରୋନା ଚେନ୍କୁ ଭାଙ୍ଗିବାକୁ ହେଲେ ଏଇ ଯେଉଁ 14 ଦିନିଆ ଲକଡାଉନକୁ ସମସ୍ତଙ୍କର ସମର୍ଥନ ଆବଶ୍ୟକ ରହିଛି, ଯାହା ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ଗତକାଲି ରାତିରେ ଆଜି ସକାଳୁ ମଧ୍ୟ ପୌରପାଳିକା ପକ୍ଷରୁ ପ୍ରଚାର ଗାଡ଼ି ମାଧ୍ୟମରେ ଏ ଯେଉଁ 14 ଦିନିଆ ଲକଡାଉନ ସମୟସୀମାକୁ କିପରି ଲୋକମାନେ ପାଳନ କରିବେ ତାକୁ ଗାଇଡ଼ଲାଇନ୍ ମାଧ୍ୟମରେ ଲୋକମାନଙ୍କୁ ପ୍ରଚାର କରାଯାଇଛି, ଶୁଣାଯାଇଛି। ତ ଆମେ ଯଦି ଦେଖିବା, ପରିବା ମାର୍କେଟ କେବଳ ଖୋଲା ଅଛି, କିନ୍ତୁ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ କଟକଣା ଜାରି କରିଛି, କେବଳ ଲୋକମାନେ ସାଇକେଲ ଏବଂ ଗାଡ଼ି ବ୍ୟବହାର କରିପାରିବେ ନାହିଁ। ତେଣୁ ପରିବା ମାର୍କେଟରେ ଲୋକର କୌଣସି ଭିଡ଼ ଦେଖିବାକୁ ମିଳୁନାହିଁ, କେବଳ ପରିବା ବ୍ୟବସାୟୀମାନେ ଅଛନ୍ତି। ଅନ୍ୟପଟରେ ଯଦି ଆପଣ କହିବା, ଯାଜପୁର ଜିଲ୍ଲାରେ ଯେଉଁ ଚେକିଂ ପଏଣ୍ଟ ରହିଛି ତାକୁ ମଧ୍ୟ ପୁଲିସ ପକ୍ଷରୁ ପୋଲିସ ବାହିନୀ ମୁତୟନ କରାଯାଇଛି। କିପରି ଯଦି ଗାଡ଼ି ମଟର ଯେଉଁ ଚଳାଚଳ କରୁଛି, କେବଳ ଆମ୍ବୁଲାନ୍ସ ଏବଂ ଜରୁରୀକାଳୀନ ସେବା ଗାଡ଼ି ମଟର ଚଳାଚଳ କରୁଛି, ଆଉ ମେଡିକାଲ କର୍ମଚାରୀମାନଙ୍କୁ କେବଳ ଛଡ଼ାଯାଉଛି, ଅନ୍ୟ କୌଣସି ଗାଡ଼ିକୁ ବାରଣ କରାଯାଉଛି।
ତ କହିବାକୁ ଗଲେ ମୋଟାମୋଟି ଅନିଲ, ଗୋଟେ କଡ଼ାକଡ଼ି ଦେଖିବାକୁ ମିଳୁଛି ଏଥରର ତାଲାବନ୍ଦ, ଯେମିତି ଆପଣ ସୂଚନା ଦେଉଥିଲେ।